ଆପଣ ଯଦି ବର୍ତ୍ତମାନ ମେସିନ୍ କିଣିବାକୁ ଚାହୁଁଛନ୍ତି, ମେସିନ୍ ସହିତ ଆପଣ ଆମର LED TV, ତା ସହିତ ଗୋଲ୍ଡ କଏନ୍ ଆଉ ବହୁତ ସାରା ଭ୍ୟାଲୁଏବଲ୍ ଡିସକାଉଣ୍ଟସ୍ ଆଉ ଗିଫ୍ଟସ୍ ପାଇପାରିବେ ଆମଠୁ।
ଆମେ ଜାଣିଛେ ଆଜିକାଲିର ଜେନେରେସନରେ ଟ୍ରଷ୍ଟ ଇସ୍ୟୁସ୍ ବହୁତ ଥାଏ। ଲୋକମାନେ ଯେବେ ନିଜେ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ଏକ୍ସପିରିଏନ୍ସ ନ କରନ୍ତି, 100% ଆସ୍ୟୋର୍ଡ ନ ହୁଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ସୋମିନ ଅଗରବତୀର ଡେପ୍ୟୁଟି ମ୍ୟାନେଜର, ଭେରି ରେସ୍ପେକ୍ଟେଡ୍ ସ୍ମୃତି ପ୍ରଜ୍ଞା ମ୍ୟାମ୍। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, thank you so much. ଆପଣଙ୍କୁ ବି ଆମ ଅଫିସକୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କ ତରଫରୁ ୱାର୍ମ ଗ୍ରିଟିଂସ୍ ପାଇକି ମୋତେ ବହୁତ ଖୁସି ଲାଗିଲା। ତ ଆସନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଜାଣିଛେ ମାର୍କେଟରେ ସେଲିଂ, ମ୍ୟାନୁଫ୍ୟାକ୍ଚରିଂ, ଡିଷ୍ଟ୍ରିବ୍ୟୁସନ୍ ପାଇଁ ବହୁତ ସାରା ଏମର୍ଜିଂ ଅର୍ଗାନାଇଜେସନ୍ସ ଆସିଗଲେଣି, କମ୍ପିଟିସନ୍ ବି ବହୁତ ଅଛି। ତ ମାର୍କେଟ ଟ୍ରେଣ୍ଡସରେ ପାଦରୁ ପାଦ ମିଶାଇ ଆଗକୁ ବଢ଼ିବା ପାଇଁ ସୋମିନ କ'ଣ ଆକ୍ସନ୍ସ ନେଉଛି ଆଉ କଷ୍ଟମର ମାନେ ସୋମିନକୁ ହିଁ କାହିଁକି ପର୍ଟିକୁଲାରଲି ଚୁଜ୍ କରିବେ?
ଓକେ, ତ ମେନଲି ଆମେ ଆଜି ଯେଉଁ ବିଷୟରେ ଡିସ୍କସନ୍ କରୁଛନ୍ତି, ସୋମେନ ଅଗରବତୀ, ମତଲବ ଅଗରବତୀ ମେସିନ୍ ରିଗାର୍ଡ଼ିଂ। ଆପଣ ମେସିନ୍ କିଣୁଛନ୍ତି, ମ୍ୟାଟେରିଆଲ୍ସ ବି ଆମଠୁ କିଣୁଛନ୍ତି, ପ୍ରଡକ୍ସନ୍ ଯାହା ବି ବନାଉଛନ୍ତି ଆମକୁ ସେଲ୍ କରୁଛନ୍ତି। ମାର୍କେଟରେ ବହୁତ ସାରା କମ୍ପାନିଜ୍ ଅଛନ୍ତି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଜୋନରେ କାମ କରୁଛନ୍ତି, ସମସ୍ତଙ୍କ ଡିଲିଂସ୍ ଆଣ୍ଡ ସର୍ଭିସେସ୍ ବହୁତ ଡିଫରେଣ୍ଟ ରହୁଛି। ତ ଆପଣ କ'ଣ ପାଇଁ ସୋମେନ ଅଗରବତୀକୁ ଚୁଜ୍ କରିବେ ଯଦି କହିବି, ଆପଣଙ୍କୁ ଯେତିକି ମାତ୍ରାରେ କମିଟମେଣ୍ଟ ଆମେ କରୁଛୁ କି ଆପଣଙ୍କର ପ୍ରଡକ୍ସନ୍ କମ୍ପାନୀ ରିସିଭ୍ କରିବ, କେଉଁ ହିସାବରେ ରିସିଭ୍ କରିବ, ସର୍ଭିସ୍ ରିଗାର୍ଡ଼ିଂ ଯେତେକ ପ୍ରୋବ୍ଲେମ୍ ରହୁଛି ତାର ସର୍ଟ ଆଉଟ୍ କେମିତି କରାଯିବ, ସେଇ ହିସାବରେ କଥା ଆଉ କାମର ସମନ୍ୱୟ ଦେଖାଯାଉଥିବାରୁ ମୁଁ କହିବି କି ଆପଣମାନେ ସୋମେନ ଅଗରବତୀକୁ ଚୁଜ୍ କରିପାରିବେ।
Okay, that was a fantastic answer. ଆପଣ ବହୁତ ହି ବ୍ରିଫରେ ମେନସନ୍ କରିଦେଲେ କି ଆପଣଙ୍କ USP, unique selling point କ'ଣ। ଆପଣ ଯେମିତି କହୁଥିଲେ, କେତେ ବି ଆମେ ଟ୍ରାଏ ନ କରୁ for the priority of customer, ତାଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ, ବଟ୍ କେଉଁଠି ନା କେଉଁଠି ଲୋକମାନେ ଟିକେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଦିଅନ୍ତି, ଟିକେ ଟ୍ରୋଲ୍ କରିଦିଅନ୍ତି ଆଉ ଆମ କାମରେ ଟିକେ ଅଡ଼ଚନ ପକାଇବା ପାଇଁ ଚେଷ୍ଟା କରନ୍ତି। ବଟ୍ ଆପାର୍ଟ ଫ୍ରମ୍ that, ଆପଣମାନେ କେମିତି ଷ୍ଟାଣ୍ଡ ଆଉଟ୍ କରନ୍ତି ଆଉ କେମିତି ସର୍ଭିସ୍ ଆଉ ଆଫ୍ଟର ସେଲ୍ ଉପରେ ଧ୍ୟାନ ଦିଅନ୍ତି?
ଓକେ, ତ ଆମେ ଯଦି ଦେଖିବା, ଯେକୌଣସି ବି ଆପଣଙ୍କର ବିଜନେସ୍ ହଉ, କୌଣସି ବି ବିଜନେସ୍ରେ 100ରୁ 100% ଲୋକ ସକ୍ସେସଫୁଲ୍ ହୁଅନ୍ତିନି। ତ ସେଇ ହିସାବରେ ଯଦି ଦେଖିବା, ଆପଣ ଯଦି ମେହନତ କରୁଛନ୍ତି, ନିଜର 100% ଦେଉଛନ୍ତି, ଡେଫିନେଟଲି ଆଉଟପୁଟ୍ ଆସିବ। ଆଜି ନ ଆସିଲେ କାଲି ଆସିବ। ନୂଆ ନେଇକି ମେସିନ୍ ସାଙ୍ଗେ ସାଙ୍ଗେ ଯଦି କହିବେ ଆପଣ ସକ୍ସେସଫୁଲ୍ ହୋଇପାରୁନାହାନ୍ତି, ଦେନ୍ ସେଇଥିରେ ତ ଆମେ ବି କିଛି କରିପାରିବୁନି, because ଆପଣଙ୍କୁ ବି ଶିଖିବାକୁ ଟାଇମ୍ ଲାଗିବ। କେହି ତ ଷ୍ଟାର୍ଟିଂରୁ ଶିଖିକି କୌଣସି ବି ଜିନିଷ ଆସିନଥାନ୍ତେ ନା। ଆନଦର ଥିଙ୍ଗ is, ଆପଣଙ୍କୁ ଯେତେବେଳେ ଆମେ ଆମର ଟ୍ରେନିଂ ରହୁଛି, ଯେଉଁ ପ୍ରୋସେସ୍ ରହୁଛି, ଆପଣଙ୍କୁ ଯେଉଁ ଟାଇପ୍ର ଶିଖାଯାଉଛି, ସେଇ ହିସାବରେ ହିଁ ଆପଣଙ୍କୁ କାମ କରିକି କମ୍ପାନୀକୁ ଦେବାର ଅଛି। ତ ସେଇଟା ଶିଖିକି ଭଲ ଫିନିସିଂ ପ୍ରଡକ୍ସନ୍ ହେବା ପାଇଁକା ତ ଟାଇମ୍ ଲାଗିବ। ଆଉ ଯେଉଁଟା ଆପଣ ପଚାରିଲେ କି କେମିତି କାମ କରିଲେ ଲୋକ ଯେତେବେଳେ ମାନେ ଆମର ଯେଉଁ ନେଗେଟିଭ୍ ରିଭ୍ୟୁଜ୍, ନେଗେଟିଭ୍ ଭିଡ଼ିଓଜ୍ ବି ୟୁଟ୍ୟୁବରେ ପୋଷ୍ଟ କରାଯାଇଛି, ଯଦି ଆମେ ତା ବିଷୟରେ କହିବା, ଯଦି ଜଣେ ଗୋଟେ କଷ୍ଟମର ଆକ୍ଚୁଆଲି ସେତିକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଜେନ୍ୟୁନ୍ କଷ୍ଟମର କେବେ ବି ୟୁଟ୍ୟୁବରେ ଭିଡ଼ିଓଜ୍ କରିକି ପୋଷ୍ଟ କରିବେନି। ଆଣ୍ଡ ତାପରେ ହେଉଛି, ଯଦି ସତରେ କି ସେତିକି ହଇରାଣ ହେଉଛନ୍ତି, ଦେନ୍ ମୁଁ ଡେଫିନେଟଲି କହିବି ଆପଣ ଆସିକି ଅଫିସରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। ଆଟ୍ the end ଏଇ ଜିନିଷଟା ବି ଆମେ ଡିସ୍କସନ୍ କରିପାରିବା, ଯେମିତିକି ଗୋଟେ ଲୋକ ଯେତେବେଳେ ବହୁତ ହଇରାଣ ହେଉଛି, ସେ କାହା ପାଖକୁ ଯାଉଛି ହେଲ୍ପ ପାଇଁକା? ପୁଲିସ ପାଖକୁ ଯାଉଛନ୍ତି ଆଣ୍ଡ ଅଲ୍। ତ ଆମେମାନେ ତାଙ୍କମାନଙ୍କ ସହିତ ମଧ୍ୟ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ସୋର୍ସେସ୍ ସହିତ, ଆମର ଜେଲରେ କଏଦୀମାନେ ମଧ୍ୟ କାମ କରୁଛନ୍ତି, ଆମର ଭିଡ଼ିଓଜ୍ ବି ପୋଷ୍ଟ ହେଇଥିଲା। ତ ସେଥିପାଇଁ ଆପଣମାନେ ଆସ୍ୟୋର ରହିପାରିବେ, ଯଦି ଆପଣ ଆପଣଙ୍କର 100% ଦେଉଛନ୍ତି, ଡେଫିନେଟଲି ଆପଣ ଲଙ୍ଗ୍ ଟାଇମ୍ କାମ କରିପାରିବେ।
ଆପଣ ଯେମିତି ହିଁ ମେନସନ୍ କରୁଥିଲେ, ନୋ ମ୍ୟାଟର ଏଫର୍ଟସ୍ କେତେ ପକେଇଲେ ବି କିଛି ନା କିଛି ଡିସଆଡ଼ଭାଣ୍ଟେଜେସ୍ ଆସେ, ଡିମେରିଟ୍ସ ଆସେ, ବଟ୍ ତାକୁ ଓଭରକମ୍ କରିକି ଆଗକୁ ଯିବା ହିଁ ଲାଇଫ୍। ତ ଆପଣ ଯେମିତି ମେନସନ୍ କଲେ, apart from profit maximization, revenue generation, ଆପଣମାନେ as a contribution community service, social service ବି କରୁଛନ୍ତି। ତ ଏ ଯେଉଁ ପୁଲିସ ଆଉ ଜେଲ୍ର ଡିସ୍କ୍ରିପ୍ସନଟା ଆଉ ଟିକେ ବ୍ରିଫଲି ମେନସନ୍ କରନ୍ତୁ।
ଓକେ, ତ ହଁ, ତ ଆମର ପୁରୀ ଜେଲରେ ରିସେଣ୍ଟଲି ସବୁ ଭିଡ଼ିଓଜ୍ ଅପଲୋଡ଼ କରାଯାଇଥିଲା। ଆମର ଜେଲରେ ଯେଉଁ କଏଦୀମାନେ ଅଛନ୍ତି, ସେମାନେ ନେଇକି ମେସିନ୍, ମାନେ ସେମାନେ ନେଇକି ଇନ୍ the sense କି ଜେଲର ସାର୍ ଯେଉଁ ଅଛନ୍ତି ଆମର ସେଠି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସିଏ କଥାବାର୍ତ୍ତା କରିକି ମେସିନ୍ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ସେମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ସେମାନେ ଜେଲ୍ ଭିତରେ କାମ କରୁଛନ୍ତି ଆଣ୍ଡ ସେଥିରୁ ସେମାନେ ଯେଉଁ ବେନିଫିଟ୍ ପ୍ରଫିଟ୍ ପାଉଛନ୍ତି, ଯାହା ବି ପଇସା ପାଉଛନ୍ତି, ସେମାନେ ତାଙ୍କ ଘରକୁ ପଠାଉଛନ୍ତି। ତ ସେଇ ହିସାବରେ ଜଣେ ଲୋକ ଯେତେବେଳେ କଏଦୀ କେତେବେଳେ ହୁଏ, ଭୁଲ କରିକି ହିଁ ସେ କିଛି ଗୋଟେ ଜିନିଷ ପାଇଁ ଆସିକି ଜେଲ୍ ଭିତରେ ଅଛନ୍ତି। ତ ସେଠି ସେ ଜେଲ୍ ଭିତରେ କାମ କରିକି ଯେତେବେଳେ ସେ ଗୋଟେ ଭଲ ଜିନିଷ କରିକି ଜାଣିପାରୁଛନ୍ତି ନା, ଆମେ ଭଲ ବାଟରେ ବି କାମ କରିକି ରୋଜଗାରକ୍ଷମ ହେଇପାରିବୁ, ତ ୟାଠୁ ବଡ଼ ଜିନିଷ କ'ଣ ଅଛି? ତ ତାଙ୍କ ଭିତରେ ବି ସେ ଚିନ୍ତାଧାରାଟା ଚେଞ୍ଜ ହେଉଛି। ଆଉ ସେଇ ଜିନିଷ ପାଇଁ ତାଙ୍କ ଘରେ ଯେଉଁମାନେ ନର୍ମାଲି ବସିଛନ୍ତି, ଚିନ୍ତାରେ ଅଛନ୍ତି, କ'ଣ କରୁଥିବେ କ'ଣ ନାହିଁ, ତ ସେଇଟାରୁ ସେ ଜାଣୁଛନ୍ତି ସେ ଗୋଟେ ଭଲ କର୍ମରେ ନିୟୋଜିତ ଅଛନ୍ତି। ତ ସେଇ ତାଙ୍କର ସେଇଟା ଖୁସି ସହିତ ସେମାନେ କିଛି ପଇସା ମଧ୍ୟ ପାଉଛନ୍ତି। ମାନେ ସେ ଜେଲ୍ ଭିତରେ ଥାଇକି ବି କିଛି ରୋଜଗାର କରୁଛନ୍ତି, ଯେଉଁଥିରେ ସେ ତାଙ୍କ ଘରର ଭରଣ ପୋଷଣ ମଧ୍ୟ କିଛି ମାତ୍ରାରେ କରିପାରୁଛନ୍ତି।
ତ ଏଇଟା ଆପଣ ଗୋଟେ ବହୁତ ହି ସୁନ୍ଦର ପଏଣ୍ଟ ମେନସନ୍ କଲେ କି କ୍ରିମିନାଲ ହେଇକି ମଧ୍ୟ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ରେଭଲ୍ୟୁସନ୍ ଅଣାଯାଉଛି ମାଇଣ୍ଡ ସେଟ୍ରେ ଆଉ ଗୋଟେ ଇନିସିଏଟିଭ୍ ନିଆଯାଉଛି, ଏଇଟା ବହୁତ ହି ଆପ୍ରିସିଏବଲ୍ ଅଛି। ତ ରିସେଣ୍ଟଲି ଆପଣଙ୍କ ଗୋଟେ ଆନୁଆଲ୍ ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା, ଯେଉଁଠିକି କଷ୍ଟମର ମିଟ୍ ହେଇଥିଲା। ସୋ ସେଇଠି କେମିତି ଷ୍ଟ୍ରାଟେଜିଜ୍ ଥିଲା, କଷ୍ଟମର ରିଭ୍ୟୁ କେମିତି ଥିଲା ଆଉ କେତେ ସାଟିସ୍ଫାଇଡ୍ ଥିଲେ କଷ୍ଟମର୍ସ?
ଆନୁଆଲ୍ କଷ୍ଟମର ମିଟ୍ ଆମର ଲାଷ୍ଟ ଅଗଷ୍ଟରେ କରାଯାଇଥିଲା। ତ ସେଥିରେ ଆମର ଓଲ୍ଡ କଷ୍ଟମରମାନଙ୍କୁ ନେଇକି ହିଁ ସେଇଟା ଗୋଟେ ଗ୍ୟାଦରିଂ ହେଇଥିଲା। ତ କଷ୍ଟମରମାନଙ୍କର ରିଭ୍ୟୁ, ଆମେ ଆମର ସର୍ଭିସରେ କ'ଣ ଆଉ ଅଧିକ ଚେଞ୍ଜେସ୍ କରିପାରିବୁ ଆଉ କ'ଣଟା ସେଥିରେ ଗ୍ରୋଥ୍ କରିବା ପାଇଁକା ଆମେ ବେଟର୍ ସର୍ଭିସେସ୍ ପ୍ରୋଭାଇଡ଼ କରିପାରିବୁ, ସେଇ ରିଗାର୍ଡ଼ିଂ ହିଁ ଆମର ଡିସ୍କସନ୍ ଥିଲା। ଆଉ ତାକୁ ନେଇକି ବର୍ତ୍ତମାନ ଷ୍ଟେଜ୍ରେ ଆମେ କାମ କରୁଛୁ ମଧ୍ୟ, କେଉଁଟା ବେଟର୍ ହେଇପାରିବ। ସେମାନଙ୍କର ଯାହା ବି ରିଭ୍ୟୁ ଆମେ ନୋଟ୍ କରିଥିଲୁ, ସେଇ ତାକୁ ନେଇକି, ସେଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ ବି ଆମେ କାମ ପ୍ରୋସେସ୍ରେ ଅଛି ଆଜ୍ଞା।
ସୋ ମ୍ୟାମ୍, ଆମେ ଜାଣିଛେ ଆଜିକାଲିର ଜେନେରେସନରେ ଟ୍ରଷ୍ଟ ଇସ୍ୟୁସ୍ ବହୁତ ଥାଏ। ଲୋକମାନେ ଯେବେ ନିଜେ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ଏକ୍ସପିରିଏନ୍ସ ନ କରନ୍ତି, 100% ଆସ୍ୟୋର୍ଡ ନ ହୁଅନ୍ତି, ତେବେ ଯାଏଁ ତାଙ୍କୁ ସେଇ ବିଲିଫଟା ଆସେନି। ସୋ ସେଇ ଟ୍ରଷ୍ଟ ଇସ୍ୟୁ ସହିତ ଡିଲ୍ କରିବା ପାଇଁ ଆପଣ କ'ଣ ମେଜର୍ସ ନେଉଛନ୍ତି?
ଓକେ, ଯେତେବେଳେ ଜଣେ ନୂଆ କାମ ବି କରୁଛନ୍ତି, ଆମେ ବି ଡେଫିନେଟଲି ଗୋଟେ ନୂଆ କାମ କରିବା ପୂର୍ବରୁ ରିଭ୍ୟୁ ଚେକ୍ ନେଉଛନ୍ତି କି ଜଣେ ଆମେ ଗୋଟେ ଗାଡ଼ି କିଣିବା, ସେ ଗାଡ଼ିର ମାଇଲେଜ୍ କେତେ ରହୁଛି, ସେ ଗାଡ଼ି କିଏ କିଣିଛି କି, ତାକୁ ପଚାରିକି ବୁଝିବା କି ସେ ଗାଡ଼ି କେମିତି ଚାଲୁଛି ଆଣ୍ଡ ଅଲ୍। ତ ସେଇ ହିସାବରେ ଆପଣ ଯେତେବେଳେ ଗୋଟେ ମେସିନ୍ କିଣୁଛନ୍ତି, ମେସିନ୍ ଯେଉଁମାନେ ଅଲରେଡ଼ି କିଣିଛନ୍ତି ତାଙ୍କଠୁ ରିଭ୍ୟୁ ନେଇପାରିବେ। ତା ପାଇଁ ଆପଣ ଆମ ଅଫିସ୍ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ଆମ ସହିତ କଥାବାର୍ତ୍ତା କରନ୍ତୁ। ଆମେ କିଛି ଓଲ୍ଡ କଷ୍ଟମରଙ୍କର ରିଭ୍ୟୁ ପାଇଁ ମଧ୍ୟ ଆପଣଙ୍କୁ ନମ୍ବର ଦେଇଦେବୁ। ଆପଣ ତାଙ୍କ ସହିତ କଥା ହେଇକି ଜାଣିପାରିବେ ଯେ କେଉଁ କେଉଁ ପ୍ରୋସେସ୍ରେ ଗଲେ ଆପଣ ପ୍ରପରଲି ସକ୍ସେସଫୁଲ୍ ହେଇପାରିବେ। ତାପରେ ଆପଣଙ୍କ ଟ୍ରଷ୍ଟ ଆସିପାରିବ ଯେ କମ୍ପାନୀ ଆକ୍ଚୁଆଲି ପ୍ରପର ସର୍ଭିସେସ୍ ଦେଉଛି କି ଦେଉନି।
ଓକେ, ତ ଅଥେଣ୍ଟିକେସନ୍ ଆଉ ଭେରିଫିକେସନ୍ ପାଇଁ କଷ୍ଟମର ରିଭ୍ୟୁଠୁ ବେଷ୍ଟ ଆଉ କିଛି ନାହିଁ, ଯାହାକି ଆପଣ ରେକମେଣ୍ଡ କରିଦେଇଛନ୍ତି। ବଟ୍ ଆପାର୍ଟ ଫ୍ରମ୍ that, ଆମେ ଜାଣିଛେ ପୂଜା ସିଜନ୍ ଷ୍ଟାର୍ଟ ହେଇସାରିଛି, ବହୁତ ସାରା ଅପକମିଂ ଫେଷ୍ଟିଭାଲ୍ସ ଅଛି ଆଉ ଲୋକମାନେ ଏହି ଟାଇମ୍ର ଅପେକ୍ଷା ପାଇଁ ଥାଆନ୍ତି କି ଏଇ ଟାଇମ୍ରେ ବହୁତ ସାରା ଅଫର୍ ଆସେ, ଗିଫ୍ଟସ୍ ମିଳେ। ତ ସୋମେନ ତରଫରୁ ନିଜ ଭ୍ୟୁଅର୍ସ ଆଉ କଷ୍ଟମର୍ସ ପାଇଁ ଏଥର କ'ଣ ସ୍ପେଶାଲ ରହିଛି?
ଓକେ, ଲାଷ୍ଟ ଯେମିତି ଆମର ପ୍ରେସ୍ କନଫରେନ୍ସ କରାଯାଇଥିଲା ପୂଜା ଅଫର୍, ପୂଜା ଧମାକାକୁ ନେଇକି, ତ ସେଇ ହିସାବରେ ବର୍ତ୍ତମାନ ମାନେ ଯେଉଁ କଷ୍ଟମର ମାନେ ଚାହୁଁଛନ୍ତି କି ପୂଜାରେ କିଛି ଗୋଟେ ନୂଆ ଜିନିଷ ଘରକୁ ଆଣିବା ପାଇଁ, ଆପଣମାନେ ଡେଫିନେଟଲି ଏଇ ମୌକାର ଫାଇଦା ଉଠାଇ ପାରିବେ। ବର୍ତ୍ତମାନ ଦୁର୍ଗା ପୂଜା, ତାପରେ ପରେ ଲକ୍ଷ୍ମୀ ପୂଜା, ତାପରେ ପରେ କାଳୀ ପୂଜା, ମାଆଙ୍କର ଆଗମନ ବିଭିନ୍ନ ବିଭିନ୍ନ ରୂପରେ ହେଇ ଚାଲିଛି। ତ ସେଇ ହିସାବରେ ଆପଣ କିଛି ଯଦି ଘରକୁ ନୂଆ ଜିନିଷ ନେବାକୁ ଚାହୁଁଛନ୍ତି, ଆପଣ ଯଦି ବର୍ତ୍ତମାନ ମେସିନ୍ କିଣିବାକୁ ଚାହୁଁଛନ୍ତି, ମେସିନ୍ ସହିତ ଆପଣ ଆମର LED TV, ତା ସହିତ ଗୋଲ୍ଡ କଏନ୍ ଆଉ ବହୁତ ସାରା ଭ୍ୟାଲୁଏବଲ୍ ଡିସକାଉଣ୍ଟସ୍ ଆଉ ଗିଫ୍ଟସ୍ ପାଇପାରିବେ ଆମଠୁ ଆଜ୍ଞା।
ତ ଏଥର ପୂଜା ସିଜନ୍ ପାଇଁ ମାଙ୍କ ଆଗମନ ତ ହେଇସାରିଛି। ଆପାର୍ଟ ଫ୍ରମ୍ that ଆପଣ ବହୁତ କିଛି ଭଲ ଭଲ ଜିନିଷ ବି ରଖିଛନ୍ତି। ସୋ ମୁଁ ପଚାରିବା ପାଇଁ ଚାହିଁବି କି ଏଠିକାର ଲୋକେସନଟା ପ୍ରପର ଦର୍ଶକମାନଙ୍କୁ ମେନସନ୍ କରିଦିଅନ୍ତୁ, ତାକି ତାଙ୍କୁ କିଛି ଡାଉଟ୍ସ ନ ରହୁ।
ଓକେ, ଆମର ଅଫିସ୍ ସୋମେନ ଅଗରବତୀ, ଆମର ଲୋକେସନ୍ ରହୁଛି ଭୁବନେଶ୍ୱର ବାଣୀ ବିହାର, ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ। ଯେଉଁ ବି କଷ୍ଟମର ଚାହୁଁଛନ୍ତି ଆସିକି ଆମ ପାଖରେ ଭିଜିଟ୍ କରିବା ପାଇଁ, ବାଇ ଫୋନ୍ ନମ୍ବର ସେ ଆମକୁ କଣ୍ଟାକ୍ଟ କରିକି ଆସିକି ଆମ ଅଫିସରେ ପହଞ୍ଚି ପାରିବେ। ଦେନ୍ ଆଫ୍ଟର that ସେ ଡିସ୍କସନ୍ କରିପାରିବେ।
ମ୍ୟାମ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଲା ଅଥରିଟି ଆଉ ସର୍ଟିଫିକେସନ୍। ସେଇ ବିଷୟରେ ସମସ୍ତେ ବହୁତ ହି କନସର୍ନ ରୁହନ୍ତି। ତ ଆପଣଙ୍କ ସର୍ଟିଫିକେସନ୍ ଏସବୁ କ୍ରାଇଟେରିଆ ବିଷୟରେ ଟିକେ ମେନସନ୍ କରିଦିଅନ୍ତୁ।
ଓକେ, ସୋମେନ ଅଗରବତୀ କମ୍ପାନୀକୁ 18 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ତ it's a registered firm, no doubt. ଆପଣମାନେ ସେଥିପାଇଁ ତ କମ୍ପ୍ଲିଟଲି ଆସ୍ୟୋର ରହିବେ, କଜ୍ ଏତେ ଦିନ ଧରି ଆମେ ମାର୍କେଟରେ ରହିଛୁ ଆଉ ଆଗକୁ ମଧ୍ୟ ଅଲଗା କିଛି ବହୁତ ସାରା ପ୍ଲାନିଂ ମଧ୍ୟ ଅଛି। ଆପଣମାନଙ୍କ ସପୋର୍ଟ ଆଉ ସହଯୋଗ ପାଇଁ ଆମେ ଡେଫିନେଟଲି ଆଗକୁ ଗ୍ରୋଥ୍ କରିବୁ।
Thank you so much, ma'am. ଆପଣ ନିଜ ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ି ଆମ ସହିତ ଇଣ୍ଟରାକ୍ସନ୍ କଲେ, ଏତେ ସୁନ୍ଦର କନଭରସେସନ୍କୁ ଆମେ ପ୍ରୋସିଡ୍ କରିପାରିଲେ। Last but not the least, I wish you all the very best for your future endeavours. Thank you. Jay Jagannath.
Thank you, Jay Jagannath, and happy Dussehra to you also.